ବିଶେଷ କରି ଭାରତ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତା କିଛି ଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100କୁ ଛୁଇଁବା ଆକଳନ କରାଯାଇଛି। ଆମେରିକାର ଯୁଦ୍ଧ ବିମାନ ଉପରେ ଇରାନର ଆକ୍ରମଣ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା। ୟୁଏସ୍ର ଯୁଦ୍ଧ ବିମାନ ଉପରେ ଆକ୍ରମଣ ଦାବି କଲା ଇରାନ। ଚାରିଟି ମିସାଇଲ ମାଡ଼ କରିଥିବା ଦାବି କରିଛି ତେହେରାନ। ଆମେରିକାର ଯୁଦ୍ଧ ବିମାନବାହୀ ଜାହାଜ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ଜରିଆରେ ଆକ୍ରମଣ କରୁଥିଲା ଆମେରିକା। ଏବେ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଥିବା ଇରାନ କରୁଛି ଦାବି। ଗୋଟିଏ ମାଡ଼ରେ ଇରାନର 48 ନେତା ସଫା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଖାମନେଇଙ୍କ ସମେତ 48 ନେତାଙ୍କ ମୃତ୍ୟୁ ହୋଇଛି। ଟ୍ରମ୍ପ କହିଛନ୍ତି, ଏହାକୁ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ। ଶନିବାର ଦିନ ଖାମନେଇ ବରିଷ୍ଠ ଅଧିକାରୀଙ୍କ ସହ ଯେଉଁ ବିଲ୍ଡିଂରେ ବୈଠକ କରୁଥିଲେ, ତା ଉପରେ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ହମଲା କରିଥିଲେ। ଏଥିସହ ସେ ଇରାନ ନେତାଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। କଥାବାର୍ତ୍ତା ପାଇଁ ଇରାନ ରାଜି। ଘମାଘୋଟ ଯୁଦ୍ଧ ଭିତରେ ଶାନ୍ତିର ସମ୍ଭାବନା। ଆମେରିକା ସହ କଥାବାର୍ତ୍ତା ପାଇଁ ଇରାନ ରାଜି। ଆଲୋଚନାରେ ସମାଧାନ ପାଇଁ ଇରାନର ନୂଆ ମୁଖ୍ୟ ରାଜି ହୋଇଛନ୍ତି। ଇରାନର ସହମତି ନେଇ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ସାମ୍ନାକୁ ଆସିଲା ଖାମନେଇଙ୍କ ବାସଭବନର ଭିଡିଓ। ଖାମନେଇଙ୍କ ବାସଭବନ ଉପରେ ଆକ୍ରମଣର ଭିଡିଓ ଜାରି କଲା ଇସ୍ରାଏଲ ସେନା। ଦେଖୁ ଦେଖୁ ଧ୍ୱଂସ ହୋଇଯାଉଛି ଖାମନେଇଙ୍କ ବାସଭବନ। ହିଜବୁଲ୍ଲା ଉପରେ ଇସ୍ରାଏଲର ପାଲଟା ଆକ୍ରମଣ। ବେରୁଟର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କଲା ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ, ମିସାଇଲ, ଡ୍ରୋନ୍ ମାଡ଼ ହୋଇଛି। ଲେବାନନର ସରକାରୀ ମିଡିଆ ପକ୍ଷରୁ ସୂଚନା। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି। ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ହିଜବୁଲ୍ଲା। ବାହାରିନ୍ ନୌସେନା ଘାଟିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବାହାରିନ୍ର ଏହି ନୌସେନା ଘାଟିକୁ ଟାର୍ଗେଟ କରିଥିଲା ଇରାନ। ଇରାନ ମିସାଇଲ ମାଡ଼ ପରେ ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ୟୁଏଇର ପାମ୍ ଆଇଲ୍ୟାଣ୍ଡରେ ଥିବା ବେସ୍କୁ ଟାର୍ଗେଟ କରିଥିଲା ଇରାନ। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ପାମ୍ ଆଇଲ୍ୟାଣ୍ଡର ଥିବା ବନ୍ଦର କ୍ଷତିଗ୍ରସ୍ତ ହୋଇଛି, ଯାହାକି ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ସାମ୍ନାକୁ ଆସିଲା ଇରାନର କୋନାର୍କ ସାମରିକ ଘାଟିର ସାଟେଲାଇଟ୍ ଚିତ୍ର। କୋନାର୍କ ସାମରିକ ଘାଟିରେ ବ୍ୟାପକ କ୍ଷୟକ୍ଷତି। ଏଠାରେ ରହିଥିଲା drone base, cruise missile storage, aircraft shelter ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନୌସେନା ଘାଟି ମଧ୍ୟ ଧ୍ୱଂସ ହୋଇଯାଇଛି। ଅନେକ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଇଥିବା ଦାବି କରିଛି ଆମେରିକା। ପୁଣି ଚର୍ଚ୍ଚାରେ ଆମେରିକାର ଘାତକ B-2 bomber. Iran ଭୂତଳ ମିସାଇଲ କେନ୍ଦ୍ରକୁ ହୋଇଛି ଟାର୍ଗେଟ। ଚାରିଟି B-2 bomber ବ୍ୟବହାର ନେଇ ଆମେରିକା ଦେଇଛି ସୂଚନା। B-2 bomber ଆକ୍ରମଣରେ ଇରାନର ବାଲିଷ୍ଟିକ୍ ମିସାଇଲ ଡିପୋ ନଷ୍ଟ ହୋଇଛି। ଗତ ଜୁନ୍ ମାସରେ ଇରାନର ପରମାଣୁ ଠିକଣାକୁ ଟାର୍ଗେଟ ବି କରିଥିଲା B-2 bomber. Fordow, Isfahan, Natanz ପରମାଣୁ କେନ୍ଦ୍ର ଉପରେ କରାଯାଇଥିଲା ଆକ୍ରମଣ। ଆରଫି ଇରାନର ଅନ୍ତରୀଣ ସୁପ୍ରିମ ଲିଡର। ଆୟତୋଲା ଖାମନେଇଙ୍କ ମୃତ୍ୟୁ ପରେ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ତାଙ୍କ ସ୍ଥାନରେ କିଏ ନେବ ନେତୃତ୍ୱ? ତେବେ ଏହାକୁ ନେଇ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବର୍ତ୍ତମାନ ପାଇଁ ଆରଫି ହୋଇଛନ୍ତି ଇରାନର ଅନ୍ତରୀଣ ସୁପ୍ରିମ ଲିଡର। ଆୟତୋଲା ଖାମନେଇଙ୍କ ମୃତ୍ୟୁ ପରେ ଆରଫି ସେହି ସ୍ଥାନରେ ଗୁରୁଦାୟିତ୍ୱ ତୁଲାଇବେ। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ, ଇରାନର ମୁଖ୍ୟ ବିଚାରପତି ଗୋଲାମ ହୋସେନ ମୋହସେନି ଏଜେଇ ଏବଂ ଗାର୍ଡିଆନ କାଉନସିଲର ଜଣେ ସଦସ୍ୟ ଅନ୍ତରୀଣ ସରକାରର ସବୁକଥା ବୁଝିବା ସହ ଆରଫିଙ୍କୁ ସହଯୋଗ କରିବେ। ଗାର୍ଡିଆନ କାଉନସିଲ ହେଉଛି ସରିଆ ଆଇନ ଏବଂ ଇରାନର ସମ୍ବିଧାନ ଅନୁସାରେ ଆଇନର ସୁଗମ ସମନ୍ୱୟକୁ ସୁନିଶ୍ଚିତ କରୁଥିବା ଏକ ଶକ୍ତିଶାଳୀ ସଂସ୍ଥା। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ଏମିତି ଜଣେ ପରବର୍ତ୍ତୀ ସର୍ବୋଚ୍ଚ ନେତାଙ୍କୁ ଖୋଜାଯାଉଛି, ଯିଏ ଖେମିନେଇଙ୍କ ଉତ୍ତରାଧିକାରୀ ହେବେ। ରିପୋର୍ଟରେ ଦାବି କରାଯାଇଛି ଯେ ଇରାନର ଶୀର୍ଷ ଧର୍ମଗୁରୁଙ୍କର ଏକ ସଂସ୍ଥା ଉତ୍ତରାଧିକାରୀ ଖୋଜିବ। ତେବେ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ମିଳିତ ବାହିନୀ ଦ୍ୱାରା ଦେଶ ଆକ୍ରମଣର ଶିକାର ହେଉଥିବାରୁ ଏ ପ୍ରକ୍ରିୟା କିଛି ସମୟ ନେଇପାରେ। ନେତାନ୍ୟାହୁଙ୍କ ସହ କଥା ହେଲେ ପିଏମ୍ ମୋଦି। ଫୋନ୍ରେ ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କଲେ। ୟୁଏଇ କ୍ରାଉନ୍ ପ୍ରିନ୍ସଙ୍କ ସହ ବି କଥା ହେଲେ ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ପିଏମ୍। ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଉଭୟ ଦେଶ ସହ ଭାରତ ଛିଡ଼ା ହୋଇଥିବା ନେଇ ଆଶ୍ୱାସନା ଦେଲେ। ଦୁବାଇରେ ଫସିଲେ ଅଭିନେତ୍ରୀ, ମୋଦିଙ୍କୁ ମାଗିଲେ ସହାୟତା। ଅଶାନ୍ତ ମଧ୍ୟପ୍ରାଚ୍ୟ ଭିତରେ ଦୁବାଇରେ ଫସିଲେ ସୋନଲ ଚୌହାନ। ବିମାନ ବାତିଲ ହେବା ପରେ ଘରକୁ ଫେରିବା ନେଇ ଚିନ୍ତାରେ। ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କଲେ। ଏକ୍ସରେ ପୋଷ୍ଟ କରି ସହାୟତା ମାଗିଲେ ସୋନଲ ଚୌହାନ। ଘରକୁ ଫେରିବା ନେଇ କିଛି ବ୍ୟବସ୍ଥା ନଥିବାରୁ ସହାୟତା ମାଗିଲେ। ଦୁବାଇ କାମରେ ଯାଇ ସେଠାରେ ଫସି ରହିଛନ୍ତି ସୋନଲ। ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ଭାରତ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ସେମିରେ ଟିମ୍ ଇଣ୍ଡିଆ। ଓପନର ସଞ୍ଜୁ ସାମସନଙ୍କ ଦମଦାର 97 ରନ୍ର ଇନିଂସ। 5 ୱିକେଟ୍ରେ ମ୍ୟାଚ୍ ଜିତିନେଲା ଟିମ୍ ଇଣ୍ଡିଆ। 196 ରନ୍ର ଟାର୍ଗେଟ୍ ଦେଇଥିଲା ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି 195 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। 4 ବଲ୍ ବାକି ଥାଇ ଭାରତ ମ୍ୟାଚ୍ ଜିତି ନେଇଛି। ସେମିଫାଇନାଲ ଇଂଲଣ୍ଡ ଭାରତ ଲଢ଼େଇ। ଆସନ୍ତା 5ରେ ଇଂଲଣ୍ଡ ଭାରତ ସେମିଫାଇନାଲ ଅଛି। ନୂଆପଡ଼ା ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବ ଅଭିଯୋଗ। ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ରୋଷେଇ କରୁଥିବାରୁ ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। କୋମନା ବ୍ଲକର କରଙ୍ଗାଭଟା ଅଙ୍ଗନବାଡ଼ି କେନ୍ଦ୍ରରେ ସମାନ ସମସ୍ୟା ଦେଖିବାକୁ ମିଳିଛି।
କୋମନା ବ୍ଲକ ସିଆଲଟି ପଞ୍ଚାୟତ କରଙ୍ଗାଭଟା ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ହେଉଛନ୍ତି ସୁଲୋଚନା ତାଣ୍ଡି। ସୁଲୋଚନା ଅନୁସୂଚିତ ଜାତିର ହୋଇଥିଲେ ହେଁ ଉଚ୍ଚଶିକ୍ଷିତା। କୋମନା ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ତରଫରୁ ତାଙ୍କୁ କରଙ୍ଗାଭଟ୍ଟା ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ନିଯୁକ୍ତି ମିଳିଛି। ହେଲେ ସେ ଅନୁସୂଚିତ ଜାତିର ହୋଇଥିବା ହେତୁ ତାଙ୍କ ହାତ ତିଆରି ଖାଦ୍ୟ ଖାଇବା ପାଇଁ ବାରଣ କରୁଛନ୍ତି ଅଭିଭାବକମାନେ। ଏହାଫଳରେ ସହାୟିକା ନିଜ ଦରମା 5000ରୁ ଅନ୍ୟ ଜଣେ ରୋଷେଇଆଙ୍କୁ 3500 ଦେଉଛନ୍ତି। ନିଜେ 1500 ଟଙ୍କାରେ ବହୁ କଷ୍ଟରେ ଚଳୁଥିବା ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବାଳକୃଷ୍ଣପୁରଠାରେ ସଡ଼କ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଚାପିଦେବାରୁ ଜଣେ ମୃତ। ମୃତକଙ୍କୁ କ୍ଷତିପୂରଣ ଦାବିରେ ଏକ ଘଣ୍ଟା କାଳ ରାସ୍ତାରୋକ କଲେ ସ୍ଥାନୀୟ ବାସିନ୍ଦା। କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁରୁ କୁନା ସାହୁ, ସଞ୍ଜୟ ସାହୁ ବାଇକ୍ରେ ଦିଗପହଣ୍ଡିରୁ ବ୍ରହ୍ମପୁର ଯାଉଥିଲେ। ସେହି ସମୟରେ ବାଳକୃଷ୍ଣପୁର ନିକଟରେ ସେମାନଙ୍କର ବାଇକ୍ ସ୍ଲିପ୍ ହୋଇଯିବାରୁ ରାସ୍ତାରେ ଖସି ପଡ଼ିଥିଲେ। ଏହି ସମୟରେ ଦିଗପହଣ୍ଡିରୁ ବ୍ରହ୍ମପୁର ଆଡ଼କୁ ଯାଉଥିବା ଗୋଟେ ଆମ୍ବୁଲାନ୍ସ ସେମାନଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ କୁନାଙ୍କର ମୃତ୍ୟୁ ହୋଇଥିବା ବେଳେ ସଞ୍ଜୟ ଗୁରୁତର ଆହତ ଅବସ୍ଥାରେ ଏମ୍କେସି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗ୍ରାମବାସୀ ଶବକୁ ରାସ୍ତାରେ ରଖି ଏକ ଘଣ୍ଟା ରାସ୍ତାରୋକ କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ଲୋକେ ରାସ୍ତା ରୋକରୁ ହଟିଥିଲେ। ସମ୍ବଲପୁର କୋର୍ଟକୁ ପୁଣି ବୋମାରେ ଉଡ଼ାଇ ଦେବାକୁ ଧମକ। ବୋମା ଧମକ ପରେ କୋର୍ଟ ପରିସରରେ ବରିଷ୍ଠ ପୋଲିସ ଅଧିକାରୀ ଏଏସ୍ପି ଏବଂ ଏସ୍ଡିପିଓଙ୍କ ସହ ବିଭିନ୍ନ ଥାନାର ଆଇଆଇସି ପହଞ୍ଚିଲେ। ସନ୍ଧାନୀ କୁକୁର ସହ ବୋମା ସ୍କ୍ୱାଡ୍ ତନ୍ନ ତନ୍ନ ଯାଞ୍ଚ କରୁଛି। ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଲା ହ୍ୟୁମାନ୍ ପାପିଲୋମା ଭାଇରସ ସଂକ୍ରମଣର ନିରାକରଣ ପାଇଁ ଟିକାକରଣ ଅଭିଯାନ ଏବଂ ଏହି ଟିକା ଝିଅମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ରୋଗରୁ ସୁରକ୍ଷା ପ୍ରଦାନ କରିବ, ଯାହାଫଳରେ ଉପକୃତ ହେବେ ଜିଲ୍ଲାର 14ରୁ 15 ବୟସ ମଧ୍ୟରେ ଥିବା 7587 ବାଳିକା। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ମୁଖ୍ୟ ଚିକିତ୍ସାଳୟଠାରେ ଏଚ୍ପିଭି ନିରାକରଣ ପାଇଁ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ କାଡ୍ରାକା ଆପ୍ଲାସ୍ୱାମୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଓଡ଼ିଶାର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3,36,000 ବାଳିକାଙ୍କୁ ଟିକାକରଣ କରାଯିବ। ଏଥିପାଇଁ 3 ମାସ ସମୟ ଧାର୍ଯ୍ୟ କରାଯାଇଛି। ଏହି ଟିକା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଝିଅମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଟିକାକରଣ ଅଭିଯାନ କରାଯାଉଛି। ସର୍ଭାଇକାଲ କ୍ୟାନ୍ସରକୁ ରୋକିବା ପାଇଁ ଟିକାର ବଜାର ମୂଲ୍ୟ 4000 ଟଙ୍କା ହୋଇଥିବା ବେଳେ ଏହି ଟିକା ଝିଅମାନଙ୍କୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ପ୍ରଦାନ କରାଯିବ। ଯାଜପୁର ଜିଲ୍ଲା ଟମକା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ବହୁ ଚର୍ଚ୍ଚିତ ମୂଲ୍ୟବାନ ନୀଳପଥର ଚୋରାଚାଲାଣ ରାକେଟକୁ ଠାବ କଲା ବନ ବିଭାଗ। ବିପୁଳ ପରିମାଣର ନୀଳପଥର ଜବତ ହେବା ସହ ରାଜସ୍ଥାନ ଅଞ୍ଚଳରେ ଜଣେ ମାଫିଆଙ୍କ ସମେତ 8 ଜଣ ଅଭିଯୁକ୍ତ, କ୍ଷମା କରିବେ, 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ନୀଳପଥର ମାଫିଆ ବ୍ୟତୀତ ଅନ୍ୟ 3 ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଟମକା ଫରେଷ୍ଟ ରେଞ୍ଜ ଅଧୀନ ରାୟଘାଟି ଅଞ୍ଚଳରେ ଶନିବାର ରାତିରେ ବନ ବିଭାଗ ଚଢ଼ାଉ କରିଥିଲା। ରାଜସ୍ଥାନ ଅଞ୍ଚଳର ମାଫିଆ କୁଲଦୀପ ସିଂ, ବରଗଡ଼ ଜିଲ୍ଲାର ଭି ରାଜାବାବୁ, ରାୟଘାଟି ଗାଁର ଇନ୍ଦ୍ରଜିତ ମୁଣ୍ଡା ଏବଂ ଦେବେନ ମୁଣ୍ଡାଙ୍କୁ ଘଟଣାସ୍ଥଳରୁ କାବୁ କରାଯାଇଥିଲା। ସେମାନଙ୍କ ପାଖରୁ ଟାଟା ଏସି ଗାଡ଼ି ସହ ପ୍ରାୟ 600 କେଜି ମୂଲ୍ୟବାନ ନୀଳପଥର ଜବତ ହୋଇଛି। ଗିରଫ ଅଭିଯୁକ୍ତ କୁଲଦୀପ ସିଂଙ୍କୁ ଏହି ଚୋରା ନୀଳପଥର ଚାଲାଣ ରାକେଟର କିଙ୍ଗପିନ୍ ବୋଲି କୁହାଯାଉଛି। ଭୁବନେଶ୍ୱରରେ ରହି କୁଲଦୀପ ସିଂ ଏ ନୀଳପଥର ଚୋରା କାରବାର ଚଲାଉଥିଲେ। ରାକେଟ ସହ ଜଡ଼ିତ ଆହୁରି କିଛି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରେଞ୍ଜର କହିଛନ୍ତି। ବନ ବିଭାଗର ଚଢ଼ାଉ ପରେ ସେ ଅଞ୍ଚଳରେ ଚୋରା ନୀଳପଥର ଚାଲାଣ ରାକେଟ ନେଇ ଚର୍ଚ୍ଚା ବଢ଼ିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ହୋଟେଲ ମେଫେୟାର ସମ୍ମୁଖରେ ନୀରବ ପ୍ରତିବାଦ। ମହାନଦୀ ଟ୍ରିବ୍ୟୁନାଲଙ୍କ ଗସ୍ତକୁ ନେଇ ପ୍ରତିବାଦ ପ୍ରଦର୍ଶନ। ମହାନଦୀ ଟ୍ରିବ୍ୟୁନାଲ ରାଜ୍ୟ ଅତିଥି ଭବନରେ ନ ରହି କାହିଁକି ପଞ୍ଚତାରକା ହୋଟେଲରେ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରତିବାଦକାରୀ। ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛି ସଂଗଠନ। ମହାନଦୀ ଟ୍ରିବ୍ୟୁନାଲ ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଓଡ଼ିଶା ଗସ୍ତରେ ଅଛନ୍ତି। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବାକୁ ବସିଥିବା ବେଳେ ପୁଣି ଥରେ ଗସ୍ତକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ବିରୋଧ କରିଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, କଟକ, ପାରାଦୀପ, ଆଠମଲ୍ଲିକ, ଭୁବନେଶ୍ୱର ଆଦି ପ୍ରାୟ 10ରୁ ଅଧିକ ସ୍ଥାନରେ ପ୍ରତିବାଦ କରାଯାଉଛି। ଏ ପ୍ରତିବାଦରେ ସଂଗଠନର କର୍ମକର୍ତ୍ତା ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଆବିର୍ଭାବ ତିଥି ବା ଶ୍ରୀ ଗୌର ପୂର୍ଣ୍ଣିମା ମହୋତ୍ସବ ଅତି ଆଡମ୍ବର ସହକାରେ ପାଳିତ ହୋଇଛି। ଅବସରରେ ଏକ ଭବ୍ୟ ଫୁଲ ହୋଲିର ଆୟୋଜନ କରାଯାଇଛି। ଗୌରାଙ୍ଗ ସେବା ଫାଉଣ୍ଡେସନ, ହରେକୃଷ୍ଣ ମୁଭମେଣ୍ଟ ପୁରୀ, ଦ ଅକ୍ଷୟ ପାତ୍ର ଫାଉଣ୍ଡେସନ ଦ୍ୱାରା ମିଳିତ ଭାବରେ ଏହା ଆୟୋଜନ ହୋଇଛି। ଏହି ଉତ୍ସବରେ ଶ୍ରଦ୍ଧାଳୁମାନେ ଝୁଲଣ ଉତ୍ସବର ଆନନ୍ଦ ନେବା ସହ ପ୍ରସାଦ ସେବନ କରିଥିଲେ। ପଶ୍ଚିମବଙ୍ଗରେ ଚାଲିଥିବା ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ସହାୟତା ପାଇଁ ଓଡ଼ିଶାର ଜୁଡିସିଆଲ ଅଫିସରଙ୍କ ଗୋଟେ ନ୍ୟାୟିକ ଟିମ୍ ପଶ୍ଚିମବଙ୍ଗ ଯିବାକୁ ପ୍ରସ୍ତୁତ ହେଉଛି। 100 ଜଣ ଜୁଡିସିଆଲ ଅଫିସର ଆସନ୍ତା ସପ୍ତାହରେ ପଶ୍ଚିମବଙ୍ଗ ଗସ୍ତ କରିବେ ବୋଲି ହାଇକୋର୍ଟଙ୍କ ସୂତ୍ରରୁ ଜଣାପଡ଼ିଛି। ପଶ୍ଚିମବଙ୍ଗର ଭୋଟର ତାଲିକାରେ ଥିବା ବଡ଼ ଧରଣର ତ୍ରୁଟିକୁ ସଂଶୋଧନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଠାରେ ବିଚାରପତିଙ୍କର ଅଭାବ ଥିବାରୁ କୋର୍ଟଙ୍କ ପରାମର୍ଶ ଅନୁସାରେ ଓଡ଼ିଶା ଏବଂ ଝାଡ଼ଖଣ୍ଡର ସହାୟତା ନେବାକୁ ନିଷ୍ପତ୍ତି ନିଆଯାଇଛି। ଅଫିସରମାନେ ଭୋଟର ତାଲିକାକୁ ପୁଙ୍ଖାନୁପୁଙ୍ଖ ଭାବେ ପରଖିବେ ଏବଂ ସମସ୍ତ ଅଭିଯୋଗର ଫଇସଲା କରିବେ।
ଏହି ପୁରା ପ୍ରକ୍ରିୟାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏବଂ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ସଂଶୋଧନ ପ୍ରକ୍ରିୟାରେ ଭୋଟରମାନଙ୍କ ପାଇଁ ଆଧାର କାର୍ଡ ଏବଂ ମାଧ୍ୟମିକ ଶିକ୍ଷା ପାସ୍, ମାଧ୍ୟମିକ ପରୀକ୍ଷା ପାସ୍ ସାର୍ଟିଫିକେଟ୍ ସହ ଆଡମିଟ୍ କାର୍ଡକୁ ଗ୍ରହଣ କରାଯିବ। Hotel and Restaurant Association of ଓଡି଼ଶାର 40ତମ ବାର୍ଷିକ ଉତ୍ସବ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ହୋଟେଲ।